ଜଗନ୍ନାଥ। ଆଉ ଏକ ବ୍ଲଗ୍ ମୋର ସ୍ୱାଗତ। ମୁଁ ଆସିକି ପହଞ୍ଚିଗଲି ସେଇ ଟି ଦୋକାନରେ ଯେଉଁଠି ମୁଁ ଚା ପିଏ। ଗୋଟେ ଭାଇ ମୋର କମେଣ୍ଟ କରିଥିଲା କି ଭାଇ, ସତରେ ଆପଣ ଚା ପିଅନ୍ତି ନା ଏମିତି ଖାଲି ଦେଖାନ୍ତି? ନା ଭାଇ, ଚା ପିଏ।
କାମ ତ ଅଛି କିରେ?
ଦାମ ଭାଇ ବି ଭଲ ଚା ପିଅନ୍ତି। ଚାଲନ୍ତୁ ଦେଖିବା ଚାଟା କେମିତି ବନଉଛି ଏବଂ ଚାଟା ପିଇବା। ଯେହେତୁ ମୋ ବ୍ଲଗ୍ ଆସୁନଥିଲା, ଏଇଥିପାଇଁ ମୋ ସାନ ମାଆଙ୍କର ସ୍ୱର୍ଗବାସ ହେଇଗଲା। ତେଣୁ ଆଜି ହେଲା 11 ଦିନ ମାର୍ଜନା ସରିବା ପହିଲା ଆସିଲି ଆଉ ବ୍ଲଗ୍ଟା ବନେଇଲି। ପୁଣି ରାତିରେ ବି ବ୍ଲଗ୍ ଆସିବ। ଏଥର ଧାଇଁ ଧାଇଁ ବ୍ଲଗ୍ ଆସିବ ସାଙ୍ଗମାନେ, ଆପଣ ଚିନ୍ତା କରିବେନି। ଆଉ ବ୍ଲଗ୍ ଦେଖିବେ, ସବୁ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ମେସେଜ୍ କରିବେ। ଏଥର ଜାଗର ଭିଡ଼ିଓ କରିପାରିଲି ନାହିଁ, ଆଉ ଜାଗର ଭିଡ଼ିଓଟା ମୋର ଆସିଥାନ୍ତା, ପୁରା ଲାଇଭ୍ଟା ଆସିପାରିଲାନି, ଯେହେତୁ ମୁଁ ଯାଇପାରିଲିନି, ସାନ ବୋଉ ଚାଲିଗଲେ ବୋଲି। କିନ୍ତୁ ଏଥର ବ୍ଲଗ୍ ଆସିବ, ଧାଇଁ ଧାଇଁ ବ୍ଲଗ୍ ଆସିବ, ଆପଣ ଚିନ୍ତା କରିବେନି। ବଢ଼ିଆ ବ୍ଲଗ୍ ଆସିବ, ବଢ଼ିଆ ବ୍ଲଗ୍ ଆସିବ, ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ସବୁଥିରେ ବ୍ଲଗ୍ ଆସିବ। ଦେହଟା ଟିକେ ଭଲ ନାହିଁ, ତଣ୍ଟିଟା ଖଣଖଣିଆ ଶୁଭୁଛି। ଆଉ କାଲି ବାହାରିବି ଲୋକେସନ୍, 2ଟା ଖଣ୍ଡେ ଭଲ ଲୋକେସନ୍, 4ଟା ବେଳେ ଆସିବ ବ୍ଲଗ୍ ଆସିବ। ଆଜି ରାତିରେ ବୋଧେ ଗୋଟେ ବ୍ଲଗ୍ ଆସିବ। ଏବଂ ଶିବରାତ୍ରି ବ୍ଲଗ୍ କରିପାରିଲିନି ଏଇଥିପାଇଁ ଯେ ମୋ ଦେହ ଖରାପ ଥିଲା। ତାପରେ ଦ୍ୱିତୀୟରେ ସାନ ବୋଉଙ୍କର ଚାଲିଯିବା ଫଳରେ 11 ଦିନ ହେଇନଥିଲା, ତେଣୁ ମାର୍ଜନା ହେଇନଥିଲା। ତେଣୁ ଆଜି ମାର୍ଜନା ହେଲୁ ଆଉ ବ୍ଲଗ୍ଟା ଆରମ୍ଭ। ଦେଖିବା ଚାଟା। ଜଣେ ଭାଇ ଆମର କମେଣ୍ଟ କରିଥିଲା କି ଚା ସତରେ ପିଅନ୍ତି ନା ଏମିତି ଧରନ୍ତି ଗ୍ଲାସ୍? ନା ଭାଇ, ମୁଁ ଚା ପିଏ, ମୋର କିଛି ଅଭ୍ୟାସ ନାହିଁ, କେବଳ ଚା ଟିକେ ଅଭ୍ୟାସ, ଆଉ କିଛି ନାହିଁ। ମୁଁ ନା ମୁଁ ସଫଳ ମିନାଜୀ ପାନ କିଛି ଖାଏନି, କେବଳ ଚା ହିଁ ପିଏ। ଆଉ ଭଲ ଚା ପିଇବ, ଚା ବନେଇବ ସାଙ୍ଗେ ସାଙ୍ଗେ ପିଇବ। ଦେଖିବା ସେ ଦାମ ଭାଇ ପାଖରେ ଚାଟି ପିଇବା, ଦେଖିବା।
ଆଜି ଆସିବ ନା? ମତେ ଟିକେ ଜଣେଇଲେ ମୁଁ
ଚାଟା ଫୁଟିଲା ନା, ପୁରା ଏକ ନମ୍ବର ଚାଟା ଫୁଟିବ ଯେମିତି, ହଁ ସେମିତି ଫୁଟୁ। ଦେଖୁଛନ୍ତି ତ ଚାଟା ଫୁଟୁଛି। ପୁରା ଅଦାଟା ପକେଇ ଦେବୁ ଦାମ ଭାଇ, ପୁରା ଅଦା ପକେଇକି ଝାଲ କରିବୁ ଚାଟା। ଦେଖିଲ, ଲୋକ ଆସ୍ତେ ଆସ୍ତେ ଜୋର ହେଇଗଲେଣି ଚା ପିଇବାକୁ। ଏକ ନମ୍ବର ଚା ପୁରା ପର୍ଟିକୁଲାର। ମୁଁ ଗୋଟିଏ ଦୋକାନ ହିଁ ଚା ପିଏ, 15-16 ବର୍ଷ ହେଲାଣି ଗୋଟିଏ ଦୋକାନରୁ ଚା ପିଏ। ଆଉ ଏଇଠି ହିଁ ଚା ପିଇବେ, ଆସିବେ, ଚା ବନେଇବେ, ମୋତେ ଦେବେ। ରଖିଥିବା ଚା ମୁଁ ପିଏନି, କାରଣ ପେଟ ଗ୍ୟାସ୍ ହୁଏ ବୋଲି। ଆଉ ଚାଟା ପିଏ। ଲାଇନ୍ରେ ଥାନ୍ତୁ, ଚାଟା ପିଇବା, ଦେଖେଇବି ଆପଣ। ଗରମ ବି ଆରମ୍ଭ ହେଇଗଲାଣି। ଚାଟା ପିଇଦେବି, ପଳେଇବି। ମାଲରୁ ଆସୁଛି ବସ୍ରେ, ବସ୍ରୁ ଚେକଅପ୍ କରିବି, ଦୋକାନରେ ପହଞ୍ଚେଇବି। ଯେହେତୁ ଦୋକାନ ମୋର 12 ଦିନ ହେଲା ବନ୍ଦ ଥିଲା, ଆଜି ଖୋଲା ହେବ, ତେଣୁ ମାଲରୁ ଆସୁଛି। ଆଉ ବ୍ୟାଙ୍କକୁ ଯିବି, ପେମେଣ୍ଟ ଆଣିବି। ଆଉ ଆଣିଲା ପରେ ଆଉ ଦୋକାନରେ ମାଲରେ ପହଞ୍ଚିବି। ସାନ ଭାଇ ଦୋକାନରେ ଅଛି, ଛାଡ଼ିକି ପୁଣି ସାନ ବୋଉର କାମ ଚାଲିଛି, ସେଠିକି ପଳେଇବି। ସେଠି ରୋଷେଇ ଫୋଷେଇ ଦେଖିବି, ତାଙ୍କୁ ପଇସା ପତ୍ର ଦେବାକୁ ପଡ଼ିବ। ଆଉ ଦେଇଦେଇକି ଏବେ ପୁରା ବ୍ୟାକ୍ ଟୁ ବ୍ୟାକ୍ ଆସିବ ବ୍ଲଗ୍ ଭାଇମାନେ, କାହିଁକି ଆଉ ଫାଙ୍କା ହେଇଗଲି। ଦେହ ଟିକେ ଖରାପ ଥିଲା, ସେ ବି ଭଲ ଲାଗିଲା, ତଥାପି ତଣ୍ଟିଟା ଖଣଖଣିଆ ଶୁଭୁଛି। ଦେଖନ୍ତୁ କେମିତି ଲାଗୁଛି। ଦିଅ। ଚା ମୋତେ ଗ୍ଲାସ୍ରେ ଦିଅନ୍ତି ଯେ, ମୁଁ ମନା କଲି ଗ୍ଲାସ୍ରେ ଦିଅ ନା, ମୋତେ ଦିଅ। ଆଉ ପୁରା ଏକ ନମ୍ବର ଚା ଦେଖ, ପୁରା ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ବଢ଼ିଆ ଲାଗିବ। ବିନା ମିଠା, ମୁଁ ଚିନି ପକାଇ ପିଏନି, କାରଣ ଚିନି ଏଇଥିପାଇଁ ପିଏନି, ଚିନି ପିଇଲେ ମୋତେ ଶୋଷ ହେବ ଭାରି ଜୋରେ। ସେଇଥିପାଇଁ ମୁଁ ବିନା ଚିନି 15 ବର୍ଷ ହେଲା ପିଉଛି, ଆଉ ପୁରା ବଢ଼ିଆ ଲାଗିବ, ବଢ଼ିଆ ଟେଷ୍ଟ ଭାଇ। ଟିକେ ବସି ପଡ଼ିବା। ସେଇ ଚା ଦୋକାନ କେଉଁଠି କହିଲେ? ଚୋରଦା ବାଇପାସ୍ କେଟଲି ଛକରେ। ଦେଖନ୍ତୁ।
ଦେହଟା ଟିକେ 11 ଦିନରେ ବୁଲାବୁଲି, ବନ୍ଧୁବାନ୍ଧବ, ଆଉ ସେ ଆମର ବଡ଼ ଭାଇ ଯିଏ ଥିଲେ, ଆମ ଶୁକ ଭାଇ, ମୋତେ ସବୁବେଳେ ଡାକିକି ନିଅନ୍ତି। ଆଉ ସବୁ କାମଧନ୍ଦାରେ ମୁଁ ଡାକିକି ନେବା, ସାଙ୍ଗରେ ନେବା, ସାଙ୍ଗରେ ବୁଲେଇବା ଆଉ ଗାଡ଼ି ଚଲେଇବା। ଆଉ ମୁଁ ଗାଡ଼ି ଭଲ ଚଲାଏ ବୋଲି ମୋତେ ଗାଡ଼ି ସବୁବେଳେ ବସେଇ ନିଅନ୍ତି। ତା ମାନେ ଶୁକ ଭାଇ ଗାଡ଼ି ଚଲେଇ ପାରିବେନି, ସିଏ ଜଣେ ଇଞ୍ଜିନ୍ ମିସ୍ତ୍ରୀ, ସିଏ ବି ଗାଡ଼ି ଭଲ ଚଲେଇ ପାରିବେ। ଆଉ ଗାଡ଼ି ଚଲେଇବା। ସେ ବି ଭାଇ ଆମର ବଡ଼ ଭାଇ ଜଣେ ହେବେ। ଦେଖିଲ, ଚା ସତରେ ପିଉଛି। ବଢ଼ିଆ ଚା ବନାଏ ଭାଇ ଆମର, ଏକ ନମ୍ବର ଚା ବନେଇବା। ତ ସବୁବେଳେ ମୋ ବ୍ଲଗ୍କୁ ଦେଖିବେ, ଟିକେ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ଯାହାକି ମୁଁ ଭିତରୁ ଭିତରୁ ଯିବା ପାଇଁ। ନା, ଦୋକାନ ଟିକେ ବନ୍ଦ। ଏ ଆଜି 11 ଦିନ ହେଲା, ମାର୍ଜନା ହେଲା, ଖୋଲା ହବ। ସାନବୁ ଚାଲିଯାଇଥିଲା, ସାନବୁ ଚାଲିଯାଇଥିଲା। ଏବେ ଯିବି ଟିକେ ମାର୍କେଟ, କଦଳୀ ଆଣିବି। ଆଉ ଗୋଟେ ଗାଡ଼ିରୁ ମାଲ ଗୁଡ଼ା ଆସିଛି ବସ୍ରୁ, ସେଇଠୁ ରିସିଭ୍ କରିବି, ନେଇ ଦୋକାନ ଦେଇଦେଇ ପଳେଇବି। ଜଣେ ଭାଇ ପଚାରିଲେ ମୋତେ, ଏଠି ବହୁତ ଭାଇ ବହୁତ ଭଲ ସବୁ। ତେଣୁ ଭାଇ, ଚା ପିଆ ସରିଲା, ମୁଁ ଚାଲିଲି ମାର୍କେଟ। ମାର୍କେଟରୁ ଗାଡ଼ି ରିସିଭ୍ କରିମି ଆଉ ପୁଣି ପର ବ୍ଲଗ୍ ଦେଖା ହେବ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।